ଉଦୀୟମାନ ନେତା ଉତ୍କଳ ମାଟିର ନୁହଁ, ସମଗ୍ର ଭାରତବର୍ଷର ଲୋକ ବି ତାଙ୍କୁ ଜାଣନ୍ତି। ଦେଶ ପ୍ରେମୀ ଥିଲେ, ନିସ୍ୱାର୍ଥପର ହୃଦୟର ଲୋକଟିଏ ଥିଲେ, ଅତି ସ୍ପଷ୍ଟବାଦୀ, ସାହସୀ ଏବଂ ମାଟି ମାଆକୁ ଏତେ ପରିମାଣରେ ଗଭୀର ଭାବରେ ଭଲ ପାଉଥିଲେ। ନିଜକୁ ସବୁବେଳେ କହୁଥିଲେ ମୁଁ ଚଷା ପୁଅ ବୋଲି। ଆଉ କଥା କଥାକେ ତାଙ୍କର ଉକ୍ତି ଥିଲା, ମୁଁ କାଉରିଆ କାଠି ଭାଙ୍ଗିଯିବି ପଛେ ନଇଁବି ନାହିଁ। ତେଣୁ ମାଟି ମାଆକୁ ଏତେ ପରିମାଣରେ ଭଲ ପାଇ ନିଜକୁ ଚଷା ପୁଅ ବୋଲି ପରିଚୟ ଦେବାର ବ୍ୟକ୍ତିତ୍ୱ ବୋଧେ ଓଡ଼ିଶା ମାଟିରେ ଅନନ୍ୟ। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ସମଗ୍ର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ତାଙ୍କର ପୁତ୍ରକନ୍ୟାମାନଙ୍କୁ, ତାଙ୍କର ଅଧିବାସୀମାନଙ୍କୁ ଯେ ଉଚ୍ଛ୍ୱସିତ ଅଭିନନ୍ଦନ ଜଣେଇ ସ୍ୱର୍ଗତ ନେତାଙ୍କର ଆତ୍ମାକୁ ଆଜି ସେମାନେ ପ୍ରଣାମ ଜଣେଇଛନ୍ତି, ଅର୍ଘ୍ୟ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ କୃତଜ୍ଞତା ଜଣାଉଛି।